ନମସ୍କାର। ଦୁନିଆରେ ସବୁଠୁ ସ୍ୱାର୍ଥପର କିଏ ଜାଣନ୍ତି? ସେ ଆଉ କେହି ନୁହେଁ, ସେ ହେଉଛି ମା। ଆପଣମାନେ ସମସ୍ତେ ମୋ ଉପରେ ରାଗି ସାରିବେଣି। ହଁ, ରାଗିବା ବି ସ୍ୱାଭାବିକ, କିନ୍ତୁ ମୁଁ ଖାଣ୍ଟି ପଦେ ସତ କଥା କହିଛି। ମା ଛଡା ବଡ ସ୍ୱାର୍ଥପର ବ୍ୟକ୍ତି ଏ ଦୁନିଆରେ କେହି ନାହାନ୍ତି। ହଉ ହଉ, ରାଗନ୍ତୁନି। ମା କେମିତି ସ୍ୱାର୍ଥପର ହେଲେ ମୁଁ ବୁଝେଇ ଦଉଛି। ମାକୁ ଏଇଥିପାଇଁ ମୁଁ ସ୍ୱାର୍ଥପର କହିଲି ଯେ ସେ ଆମ ପେଟ ପାଇଁ ନିଜେ ଭୋକରେ ରୁହେ। ଯଦି କେବେ କେବେ ଘରର ଖାଦ୍ୟ ପରସୁ ପରସୁ ସରିଯାଏ, ଆଉ ମା ସେତେବେଳେ କହି ପକାଏ, "ମୋ ଦେହ ଭଲ ଲାଗୁନି, ତୁମେ ଶୀଘ୍ର ଶୀଘ୍ର ଖାଇଦିଅ, ମୁଁ ଖାଇବିନି, ବାସନ ଉଠେଇ ଶୋଇବାକୁ ଯିବି।" ଖାସ୍ ସେଇଥିପାଇଁ ମାକୁ ମୁଁ ସ୍ୱାର୍ଥପର କହିଲି। ସ୍ନେହ, ପ୍ରେମ ଓ ମମତାର ଅନ୍ୟ ନାମ ହେଉଛି ମା। ଭୁଲ କଲେ ଯିଏ କ୍ଷମା କରେ, ସିଏ ମା। ଗୋଟିଏ ସତ ଘଟଣା କହୁଛି, ଶୁଣନ୍ତୁ। ଅବଶ୍ୟ ଆଜିକା ସମାଜରେ କିଛି ନୂଆ କଥା ଏହା ନୁହେଁ, ମାତ୍ର ସେଇ କଥା ଭିତରେ ଏକ ଗୂଢ ତଥ୍ୟ ଲୁଚି ରହିଛି। ମୁଁ ଆଉ ବାପା କାଲି ଦୀପାବଳି ପାଇଁ ରଙ୍ଗୀନ ଆଲୋକ ଆଣିବାକୁ ବଜାର ଯାଇଥିଲୁ। ଫେରିବା ବାଟରେ ଜଣେ ବୟସ୍କ ସ୍ତ୍ରୀ ଲୋକ ରାସ୍ତା କଡ଼ରେ ବସି କାନ୍ଦୁଥିଲେ। ଆଉ ବାପାଙ୍କୁ ଅଟକାଇଲେ, କହିଲେ କି ଆଗ ଛକରେ ତାଙ୍କ ଝିଅ ଘର, ଟିକେ ଛାଡ଼ିଦେବା ପାଇଁ। ବହୁତ ଲୋକଙ୍କୁ ଅଟକାଇଲେଣି, କେହି ନେଉନାହାନ୍ତି। ବାପା ସେ ସ୍ତ୍ରୀ ଲୋକକୁ ବସିବା ପାଇଁ କହିଲେ। ବାଟରେ ବାପା ପଚାରିଲେ, "ମାଉସୀ, କାନ୍ଦୁଛ କାହିଁକି?" ସେ ସ୍ତ୍ରୀ ଲୋକ ଜଣକ ଚୁପ୍ ରହିଲେ। ବାପା ବି ଚୁପ୍ ରହିଲେ। ଝିଅ ଘର ପାଖରେ ପହଞ୍ଚିବା ପରେ ସେ ସ୍ତ୍ରୀ ଲୋକ କହିଲେ କି ପୁଅ ମୋର ପେଟରେ ଥିଲା ବେଳେ ଲାତ ମାରୁଥିଲା, କୋଳରେ ଖେଳିଲା ବେଳେ ବି ଲାତ ମାରୁଥିଲା, ଆଉ ଆଜି ବଡ ହୋଇଗଲା ପରେ ଲାତ ମାରି ଘରୁ ବାହାର କରିଦେଲା। ବାପା କହିଲେ, "ମାଉସୀ, ତାହେଲେ ତୁମ ପୁଅ ଉପରେ ରାଗି କରି ଘରୁ ଆସିଛ ନା? ସେ ଏକଦମ ଦୁଷ୍ଟ ବଦମାସଟେ।" ସଙ୍ଗେ ସଙ୍ଗେ ସେ ସ୍ତ୍ରୀ ଲୋକ କହିଲେ, "ଛି ବାପ, ସେମିତି କହନି, ସେ ପରା ମୋ ପୁଅ। ଯେତେ ଦୁଷ୍ଟ ହେଲେ ବି ତା ମା ଆଗରେ ଭଲ ସିଏ। କାହ୍ନା ଏତେ ଦୁଷ୍ଟ ହେଉଥିଲେ ଯଶୋଦା କଣ ତାଙ୍କୁ ଫିଙ୍ଗି ଦେଇଥିଲେ? ମୁଁ ପରା ତା ମା, ତା ଉପରେ ରାଗିବି କାହିଁକି? ହଉ ତୁ ଯା, ଭଗବାନ ତୋର ମଙ୍ଗଳ କରନ୍ତୁ।" ଏତକ କହି ସେ ତା ଝିଅ ଘର ଭିତରକୁ ଚାଲିଗଲେ। ବାପା ତାଙ୍କ ଯିବା ବାଟକୁ ଅନେଇ ରହିଗଲେ କିଛି ସମୟ ପାଇଁ। ତେଣୁ ମା ସ୍ୱାର୍ଥପର ନୁହେଁ କି? ମୁଁ କଣ ଭୁଲ କହିଥିଲି କି? ମା ହେଉଛି ସେହି ବ୍ୟକ୍ତି ଯିଏ ନିଜ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ନ କରି ତା ପିଲା ପାଇଁ ପ୍ରାର୍ଥନା କରେ। ଆମ ଜୀବନରେ ପ୍ରଥମ ପ୍ରେମ ମା, ମୂଲ୍ୟବାନ ବରଦାନ ମା, ଈଶ୍ୱରଙ୍କର ପ୍ରତିବିମ୍ବ ବି ମା, କଣ୍ଟା ଭରା ରାସ୍ତାରେ ଫୁଲର ଅନୁଭବ ବି ମା, ଭଲ ପାଇବା ଓ ଗାଳିର ଗନ୍ତାଘର ବି ମା, ବିନା ସ୍ୱାର୍ଥରେ ପରକୁ ଆପଣାର କରିବା ଲୋକ ବି ମା। ଯଦି ସବୁରି ମୂଳରେ ମା, ତେବେ ମାକୁ ଏତେ ଅବହେଳା କାହିଁ ପାଇଁ? ମୋର ମାର ଛୋଟ ପେଟରେ ଗୋଟେ ସନ୍ତାନ ପାଇଁ ଜାଗା ହୋଇଯାଏ, ହେଲେ ସନ୍ତାନର ବିଶାଳ ଫ୍ଲାଟରେ ମା ପାଇଁ ଜାଗା ନାହିଁ। ମଣିଷ ସର୍ବଦା ପରିବର୍ତ୍ତନଶୀଳ, ପଥଭ୍ରଷ୍ଟ ହୋଇଯାଇଛି ଆଜି ଏ ସମାଜ, ମାତ୍ର ସମସ୍ତେ ନୁହନ୍ତି। ତେଣୁ ପରିବର୍ତ୍ତନ ହୋଇଯାଅ ଯଦି ପଥଭ୍ରଷ୍ଟ ହୋଇଯାଇଛି, କାରଣ ତୁମେ ପରବର୍ତ୍ତୀ ପିଢି ତୁମକୁ ଅନୁସରଣ କରୁଛି। ଯେମିତି କର୍ମ କରିବ, ସେମିତି ଫଳ ପାଇବ। ଭୁଲ ଥିଲେ କ୍ଷମା ଦେବେ, ରହୁଛି। ଯଦି ମାଙ୍କର କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି।